ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ ରହିଛି, ତାକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯାହାକି ଜାଣି ରଖିବା ଜରୁରୀ। କଣ ଆସିଛି ଇମ୍ପୋର୍ଟାଣ୍ଟ ଅପଡେଟ୍, ଚାଲନ୍ତୁ ମୁଁ ଫଟାଫଟ ଆପଣଙ୍କୁ ଜଣେଇ ଦଉଛି। ହେଲେ ଅପଡେଟଟି ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଏଇ ଟାଇପର ନୂଆ ନୂଆ ଅପଡେଟ୍ ଯେତେବେଳେ ବି ଯାହା ବି କିଛି ଆସୁଛି, ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ନଜର ପକେଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ତ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, ମୁଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ ଆସି ସାରିଛି। ତ ଏଇ ପୋର୍ଟାଲରେ କିଛି ଆନାଉନ୍ସମେଣ୍ଟ ହେଇଛି। କଣ ଆନାଉନ୍ସମେଣ୍ଟ ଦେଖି ନିଅନ୍ତୁ, ଏଠି ଦେଖିବାକୁ ପାଇଯିବେ, "Second extension of deadline of post matric scholarship scheme for SC, ST, OBC, SEBC and EBC students 2025-26." ମାନେ ଏଇ 2025-26 ଶିକ୍ଷାବର୍ଷ ଯୋଉ ଚାଲିଛି, ଏଥିପାଇଁ ହିଁ ଏଇ ଯୋଉ ସ୍କଲାରସିପ ଆପ୍ଲାଇଟା ଏକ୍ସଟେଣ୍ଡ କରାଯାଇଛି। କଣ ଏକ୍ସଟେଣ୍ଡ ହେଇଛି ଦେଖି ନିଅନ୍ତୁ। "Extended dates of application, verification and sanctioning of post matric scholarship schemes for the year 2025-26 are given below. Students, schools or institutions and district and block authorities are requested to adhere to the timeline given below." ଯେହେତୁ ରିକ୍ୱେଷ୍ଟ କରାଯାଇଥିଲା, ସେଥିପାଇଁ ବୋଲି ପୁଣି ଥରେ ଡେଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ଯୋଉଟାକି ଏଇଟା ସେକେଣ୍ଡ ଏକ୍ସଟେନସନ ବୋଲି ଲେଖାଯାଇଛି। ଓକେ, ତ ଏଠି ଦେଖିବାକୁ ପାଉଥିବେ, "Extended deadlines of fresh and renewal post matric application", ଯାହାକି 2025-26ର, ବୁଝିପାରିଲେ? ଯେଉଁମାନେ ଟୋଟାଲି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ପୂର୍ବ ବର୍ଷ ଆପ୍ଲାଏ କରିଥିଲେ, ଏବେ ରିନ୍ୟୁଆଲ କରିବାକୁ ଚାହୁଁଛନ୍ତି, ସେମାନେ ବି କରିପାରିବେ। ସମସ୍ତଙ୍କ ପାଇଁ ଚାନ୍ସ ଦିଆଯାଇଛି ଏଗେନ୍। ତ ଏଇ ଚାନ୍ସକୁ ଜମାରୁ ବି ହାତ ଛଡା କରିବା କଥା ନୁହେଁ। ତ ଏଇ ଚାନ୍ସଟା କେଉଁମାନଙ୍କ ପାଇଁ? ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ସେଇମାନଙ୍କ ପାଇଁ। ଦେଖନ୍ତୁ, 31 ଡିସେମ୍ବର 2025 ଥିଲା ଲାଷ୍ଟ ଡେଟ୍। ଏବେ ତ ଡେଟଟା ଘୁଞ୍ଚି ଯାଇଛି, ଯାହାକି 31 ଜାନୁଆରୀ 2026କୁ, ବୁଝିପାରିଲେ? ତ ଗୋଟେ ୱାନ୍ ମନ୍ଥ ମାନେ ସୁଯୋଗ ମିଳିଲା, ଗୋଟେ ମାସ। ତ ଏଇ ମାସେ ଭିତରେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିପାରିବେ, ବୁଝିପାରିଲେ? ତ ଏଠି ରହିଛି, "Closing date for submission of online application by students 31st January 2026." Okay, ତାପରେ "Closing date for verification of online application by institution." ଷ୍ଟୁଡେଣ୍ଟଙ୍କର କାମ ରହିଲା ତ ଏତିକି। ଆଉ କଲେଜରେ ଯୋଉ ଭେରିଫିକେସନ କରାହବ, ତାର ଲାଷ୍ଟ ଡେଟ୍ ରହିଛି 15 ଫେବୃଆରୀ 2026, ବୁଝିପାରିଲେ? ତାପରେ ଯୋଉ ଥାର୍ଡ ଷ୍ଟେପ ରହିଛି, ଯୋଉଟା କି ସାଙ୍କସନ କରାଯିବ ଆପ୍ଲିକେସନ ର, କିଏ କରିବେ? DW and WEO officer, ବୁଝିପାରିଲେ? ତାର ଲାଷ୍ଟ ଡେଟ୍ ରହିଛି 5 ମାର୍ଚ୍ଚ 2026। ତ ବର୍ତ୍ତମାନ ଯୋଉ ଇନଫର୍ମେସନ ଥିଲା, ମୁଁ ଆପଣଙ୍କୁ ଜଣେଇ ସାରିଲି ଏବଂ ଭିଡିଓଟି କିଛି ଇନଫର୍ମେଟିଭ ଥିଲା ତ ଲାଇକ୍ କରିବେ, ସେୟାର କରି ସେଇମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ ଯେଉଁମାନେ ଏ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ତ ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ଆପଣ ଚ୍ୟାନେଲ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପରେ ଜଏନ୍ ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। Thank you for watching.